ଚଳନ୍ତା କାର୍ରେ ନିଆଁ, ରାସ୍ତା ଉପରେ ଜଳିଗଲା କାର୍। ତେବେ ସୌଭାଗ୍ୟବଶତଃ କାର୍ରେ ଥିବା ଦୁଇ ଶିଶୁଙ୍କ ସମେତ 5 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ ମାହାଙ୍ଗା ମଧୁପୁରଠାରେ ରାସ୍ତା ଉପରେ କାର୍ଟି ଜଳିଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ବଡ଼ଚଣା ପୁରୁଷୋତ୍ତମପୁରର ଦିଲୀପ ବିଶ୍ୱାଳ ତାଙ୍କ ପରିବାର ସହିତ ମାହାଙ୍ଗାରେ ଥିବା ବନ୍ଧୁ ଘରକୁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ମଧୁପୁରଠାରେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ତୁରନ୍ତ ସେ ରାସ୍ତା ଉପରେ ହିଁ ଗାଡ଼ି ରଖି ପରିବାର ଲୋକଙ୍କୁ ବାହାରକୁ ବାହାର କରିଥିଲେ। କାର୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ଏକ ବଡ଼ ଅଘଟଣରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁଆଁପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ମନୋଜ, କେଉଁଭଳି ପରିସ୍ଥିତିରେ କାର୍ ଜଳିଗଲା, କ'ଣ ଅଧିକ ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ଏ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ଯାହା କୁହାଯାଉଛି, ଯୋଉ ଜାଗାରେ ମଧ୍ୟ ସେ କାରରେ ଅଗ୍ନିକାଣ୍ଡ ହେଇଛି ସେ ଜାଗାଟି ପ୍ରାୟତଃ ନିଛାଟିଆ ଜାଗା ଏବଂ ଏମାନେ ସମସ୍ତେ ଗୋଟେ ବନ୍ଧୁ ଘରୁ ଫେରୁଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ସେଥିରେ 2 ଜଣ ଶିଶୁ ଥିଲେ ଏବଂ 3 ଜଣ ବ୍ୟକ୍ତି ଥିଲେ, ଏଭଳି 5 ଜଣ ତା ଭିତରେ ଥିଲେ। ଏବଂ ଯେତେବେଳେ କାରଟିରେ ଅଗ୍ନିକାଣ୍ଡ, ଯେତେବେଳେ ସନ୍ଦେହ ହେଲା ଯେ କାରଟି ରେ ନିଆଁ ସଂଯୋଗ ହେଇଛି, ସେମାନେ କାରରୁ ବାହାରି ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଅଞ୍ଚଳର କିଛି ଲୋକ ମଧ୍ୟ ଦେଖିଥିଲେ କାରଟିରେ ଅଗ୍ନି ସଂଯୋଗ ହେଇଛି, ସେମାନେ ପାଖ ଦମକଳ ବାହିନୀକୁ ଫୋନ କରିଥିଲେ। କୁଆଁପାଳ ଦମକଳ ବାହିନୀ ପହଞ୍ଚିବା ଭିତରେ ସେ କାରଟି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା ଏବଂ ସମ୍ପୂର୍ଣ୍ଣ କାରଟି ଜଳି ଯାଇଥିଲା ଏବଂ ଯୋଉ 5 ଜଣ ସେ କାର ଭିତରେ ଥିଲେ, ସୌଭାଗ୍ୟବଶତଃ ସେମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି, ସମସ୍ତେ ମଧ୍ୟ ଭଲ ଅଛନ୍ତି। ରଶ୍ମି।
ମନୋଜ, ଜାଣିବାକୁ ଚାହିଁବି କାର ମାଲିକ କ'ଣ କହୁଛନ୍ତି, ପ୍ରକୃତରେ କେତେବେଳେ ଜାଣିଲେ ଯେ ପ୍ରକୃତରେ କାରରେ ନିଆଁ ଲାଗିଛି ଏବଂ କ'ଣ ପାଇଁ ନିଆଁ ଲାଗିଛି, କାରଣ କ'ଣ, ଏ ବାବଦରେ କ'ଣ କୁହାଯାଉଛି ଏବେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ କାରରେ ହୁଏତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହେଇଥିବା କଥା କୁହାଯାଉଛି ଏବଂ ସେ କାରଣ ବିଷୟରେ ମୁଁ ତ ପଚାରିଥିଲୁ କଣ ପାଇଁ ଏମିତି ଘଟିଲା, ସେ କାରଣ ବିଷୟରେ କିଛି ସ୍ପଷ୍ଟ ହୋଇପାରେ ନାହିଁ। କଣ ହୁଏତ କାରର କିଛି ଟେକ୍ନିକାଲ ପ୍ରୋବ୍ଲେମ ହେଇଥାଇପାରେ କିମ୍ବା କଣ ହେଇଥାଇପାରେ, କିନ୍ତୁ ହଠାତ୍ ଯେତେବେଳେ ତା ଭିତରୁ ଧୂଆଁ ଆସିଲା ଏବଂ ଅଗ୍ନି ହବାର ନିଆଁର ସ୍ଫୁଲିଙ୍ଗ ଦେଖାଗଲା, ସେତେବେଳେ ଏମାନେ ଭୟଭୀତ ହେଇଯାଇଥିଲେ।
ହୁତୁ ହୁତୁ ହେଇ ଜଳୁଛି କାର୍, ଯାହା ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ କାରକୁ ଲିଭାଇବାର, ନିଆଁକୁ ଲିଭାଇବାର ଚିତ୍ର ମଧ୍ୟ ଦେଖୁଛନ୍ତି। କିନ୍ତୁ କହିପାରିବା କି ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।